100 ଟଙ୍କା ଭିତରେ ହିଁ କଙ୍କଡ଼ା ଝୋଳ, ଅଣ୍ଡା ଝୋଳ, ଦେଶୀ ପୋହଳା ମାଛର ଝୋଳ ଏବଂ ଆନ୍ଧ୍ରା ମାଛ ଝୋଳ ଏବଂ ମଟନ୍ ବି ଆପଣଙ୍କୁ ମିଳିବ ମାତ୍ର 100 ଟଙ୍କାରେ।
ଆଜିକାଲି ତ 100 ଟଙ୍କା ତ ମଟନ୍ ମିଳିବାଟା ବହୁତ କଷ୍ଟ ହେଇଯାଉଛି ଭୁବନେଶ୍ୱର ମାର୍କେଟରେ, ଯେଉଁଟାକି ଲୋକ ବି ଗୋଟେ ମଟନ୍ ଖାଇବାଟା ଏଟା ଗୋଟେ ଡ୍ରିମ୍ ହେଇଯାଉଛି।
ପ୍ରତ୍ୟେକ ଆଇଟମ୍ 100 ଟଙ୍କା ଭିତରେ ରହୁଛି।
ପ୍ରାଇସ୍ ଅନୁସାରେ ତ ପୁରା ପଇସା ବସୁଲ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ମୃତି ଆପଣଙ୍କୁ ପିପିଏଲ୍ ନ୍ୟୁଜ୍ର ଆଜିର ସ୍ପେଶାଲ ଏପିସୋଡ଼କୁ welcome କରୁଛି। ତ ଆଜି ଯେଉଁ ଜାଗାରେ ଆସିକି ପହଞ୍ଚିଛି, ଆପଣ ଯଦି ଆମିଷ ଲଭର ତେବେ ଏଇ ଭିଡ଼ିଓଟି ଖାସ୍ ଆପଣଙ୍କ ପାଇଁ, କାରଣ ଏଠି ଆପଣଙ୍କୁ 100 ଟଙ୍କା ଭିତରେ ହିଁ କଙ୍କଡ଼ା ଝୋଳ, ଅଣ୍ଡା ଝୋଳ, ଦେଶୀ ପୋହଳା ମାଛର ଝୋଳ ଏବଂ ଆନ୍ଧ୍ରା ମାଛ ଝୋଳ ଏବଂ ମଟନ୍ ବି ଆପଣଙ୍କୁ ମିଳିବ ମାତ୍ର 100 ଟଙ୍କାରେ। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଯିବା, ଟେଷ୍ଟ କରିବା ଏବଂ ଯେଉଁମାନେ ଖାଉଛନ୍ତି ତାଙ୍କଠୁ ପଚାରି ବୁଝିବା କେମିତି ରହୁଛି ତାର ଟେଷ୍ଟ, ଏବଂ ମୁଁ ବି ଆଜି ଟେଷ୍ଟ କରି ଆପଣଙ୍କୁ ରିଭ୍ୟୁ ଦେବି 100 ଟଙ୍କା ଭିତରେ ଯେଉଁ ଆଇଟମ୍ ସବୁ ମିଳୁଛି ତାର ଟେଷ୍ଟ ଆଉ କ୍ୱାଲିଟି କେମିତି ରହୁଛି। ତ ଦର୍ଶକ ବନ୍ଧୁ, ଆମ ପାଖରେ ଦୋକାନର ଓନର ଅଛନ୍ତି, ତାଙ୍କଠୁ ପଚାରି ବୁଝିବା କେମିତି କ'ଣ ରହୁଛି ଆଇଟମ୍ସ ଏବଂ କ'ଣ କ'ଣ ପ୍ରୋଭାଇଡ଼ କରୁଛନ୍ତି, ଆଉ 100 ଟଙ୍କା ଭିତରେ ସବୁ ଆଇଟମ୍ ରହୁଛି ତ କାହିଁକି ଏମିତି ଚିନ୍ତା କଲେ ଆଉ କେତେ ଲୋକ ଖାଉଛନ୍ତି ପଚାରି ବୁଝିବା।
ଆଜ୍ଞା, ମୋ ନାଁ ଆଜ୍ଞା ଲକ୍ଷ୍ମଣ। ଫାଷ୍ଟ ତ କହି ରଖୁଛି, ଆମ ଦୋକାନ ନାଁ ହେଉଛି ଶ୍ରୀରାମ ହୋଟେଲ। ଆଉ ଶ୍ରୀରାମ ହେଉଛି ଯିଏକି, ସେ ହେଉଛି ମୋ ବଡ଼ ଭାଇ ନାଁରେ ଦୋକାନଟି ହେଇଛି, ବାସ୍। ଆଉ ଆମର ସବୁ ପ୍ରତ୍ୟେକ ଆଇଟମ୍ 100 ଟଙ୍କା ଭିତରେ ରହୁଛି ଆଜ୍ଞା। ମଟନ୍ ରହୁଛି, ଚିକେନ୍ ରହୁଛି, କଙ୍କଡ଼ା, ଚିଙ୍ଗୁଡ଼ି, ଦହି ମାଛ, ଦହି ପୋହଳା, ଆଉ ଚୁନା ମାଛ ମିଳିଲେ ଚୁନା ମାଛ ରୁହେ, ଅଣ୍ଡା, ଚିକେନ୍ ଏବେ ବାର୍ଡ଼ ଫ୍ଲୁ ଚାଲିଛି, ଚିକେନ୍ ବନ୍ଦ ଅଛି। ଆଉ ଏନି ଆଇଟମ୍ ରହୁଛି ଆଜ୍ଞା। ଆଉ ସାଧାରେ ରହୁଛି, ପନିର ରହୁଛି, ପୋଟଳ ରହୁଛି, ଶାଗ ରହୁଛି, ସାଧା ଘାଣ୍ଟ ରହୁଛି, ମାଛ ମୁଣ୍ଡ ଚିଙ୍ଗୁଡ଼ି ଘାଣ୍ଟ ରହୁଛି, ଏନି ଆଇଟମ୍, ପନିର ରହୁଛି, ବେଳେବେଳେ ଛତୁ ବି ହେଉଛି ଆଜ୍ଞା। ସବୁ ଆଇଟମ୍ 100 ଟଙ୍କା। ଶୁଣନ୍ତୁ, ଆମେ ସବୁ ନିଜେ ଖଟୁଛୁ, ବୁଝୁଛନ୍ତି? ଏଇ ଦୋକାନ ହେଉଛି କ'ଣ କହିଲେ, ଆମ ବଡ଼ ଭାଇ ହେଉଛନ୍ତି ଯିଏ କି ସେ ମିସ୍ତ୍ରୀ, ଆଉ ମୁଁ ରହିଲା, ମୁଁ ତ ବୁଝାବୁଝି କରୁଛି। ଆମ ପୁତୁରା, ଆମ ସବୁ ନିଜ ଷ୍ଟାଫ୍, ଆମର କେହି ବାହାର ଲୋକ ନାହାନ୍ତି। ତ ଆମକୁ କାହାକୁ କିଛି ପଇସା ଦେବାକୁ ପଡ଼ୁନି, ମେନ୍ ଷ୍ଟାଫ୍ ପେମେଣ୍ଟ ଦେବାକୁ ପଡ଼ୁନି। ସେଥିପାଇଁ ଆମେ ଗୋଟେ ଇଏ କରୁଛୁ 100 ଟଙ୍କା ଭିତରେ। ଆଉ ଆଜ୍ଞା ଠିକ୍ ଅଛି, ଆପଣ ତ ଦେଖୁଛନ୍ତି, ଗହଳିରୁ ଜାଣିପାରୁଥିବେ, ଲୋକଙ୍କ ରେସ୍ପନ୍ସ ବହୁତ ଭଲ ଅଛି। ଖାଇକି ଖୁସି ଶାନ୍ତିରେ ଯାଉଛନ୍ତି। ସେଥିପାଇଁ ତ ଆପଣ ତ ଗହଳି ଦେଖୁଥିବେ। ଆଜି ହେଉଛି ମଙ୍ଗଳବାର, ମଙ୍ଗଳବାରରେ ଗହଳି ଅଛି ମାନେ ବୁଧବାର କ'ଣ ହେଉଥିବ ଆପଣ ବୁଝିପାରୁଥିବେ। ଆଡ୍ରେସ୍ ହେଉଛି କପିଳ ପ୍ରସାଦ ସୁନ୍ଦରପଦା, ଲିଙ୍ଗରାଜ ଷ୍ଟେସନ, ପୋଖରୀପୁଟରେ ଆସିଲେ ପୋଖରୀପୁଟ ବ୍ରିଜ୍ରୁ ରାଇଟ୍ ସାଇଡ଼୍ରୁ ଆସିବେ। ଆଉ ମୁଁ ତ କହିବି ନିଶ୍ଚିତ ଭାବରେ ଆସନ୍ତୁ, ଆପଣ ଟେଷ୍ଟ କରିକି ଯାଆନ୍ତୁ, ଟେଷ୍ଟ କରିକି କହିବେ ଆମକୁ କେମିତି ଲାଗୁଛି।
ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆମ ପାଖରେ ବହୁ ଜଣ କଷ୍ଟମର ଅଛନ୍ତି ଯେଉଁମାନେ ଖାଉଛନ୍ତି, ଟେଷ୍ଟ କରୁଛନ୍ତି। କିଏ ମଟନ୍ ଟେଷ୍ଟ କରୁଛି ତ କିଏ ଦହି ପୋହଳା, କିଏ ପୁଣି ଚିଙ୍ଗୁଡ଼ି ଏବଂ କିଏ ଅଣ୍ଡା, ତା ସହିତ କିଏ ପୁଣି ଆନ୍ଧ୍ରା ମାଛ। ତ ଆସନ୍ତୁ ପଚାରି ବୁଝିବା କେମିତି ରହୁଛି ତାର ଟେଷ୍ଟ ଏବଂ କ୍ୱାଲିଟି କ'ଣ ରହୁଛି ଖାଇବାର ଏବଂ ପ୍ରାଇସ୍ ୱାଇଜ୍ ଯେଉଁ ଟେଷ୍ଟ ସେମାନେ ସାଟିସ୍ଫାଏ ଅଛନ୍ତି ନା ନାହିଁ, କିଛି କଷ୍ଟମରଙ୍କ ରିଭ୍ୟୁ ଆମେ ନେବା।
ସାଧା ତ ବହୁତ ବଢ଼ିଆ ଅଛି, ତା ସହିତ ଆର ଆଇଁଷ ଚିକେନ୍ ଅଛି, ଆମର ମଟନ୍ ଅଛି, 100 ଟଙ୍କିଆ ମଟନ୍ ଅଛି, ବହୁତ ଟେଷ୍ଟ ମଧ୍ୟ, ବହୁତ ଲୋକ ହୁଅନ୍ତି। ଆଜି ମଙ୍ଗଳବାର ବୋଲି ଆଜି ଆସିନାହାନ୍ତି, ଆସିବା ପରେ ପରେ। ତା ସହିତ ଅଣ୍ଡା ଝୋଳ ବି ବହୁତ ଟେଷ୍ଟ ରହୁଛି, ଦହି ପୋହଳା ମାଛ ରହୁଛି, ଆଉ ଆମର ଆନ୍ଧ୍ରା ମାଛ ରହୁଛି, ବହୁତ ଟେଷ୍ଟ ରହୁଛି, ବହୁତ ଲୋକ ଗହଳି ହୁଅନ୍ତି, ବହୁତ ବି କମ୍ ଲକ୍ଜୁରୀ ମନି ରହୁଛି।
ତ ମାନେ କ'ଣ ଯେତେ ଇଏ ଯଦି ମନେକର ଅଧିକା ଆଣୁଥିବେ ତ ରେଟ୍ ବି ତାଙ୍କର କମ୍ ଥିବ ଯାହାହେଲେ ବି, ତ ସେଥିପାଇଁ ତାଙ୍କର ରେଟ୍ ବି ଏଠି କମ୍ ରହୁଛି, ତା ଟେଷ୍ଟ ବି ଭଲ ରହୁଛି ତାଙ୍କର, ସେମିତି କିଛି ନାହିଁ।
ହଁ, ମୁଁ ଏଠି ପାଖରେ ରୁହେ। ପ୍ରାୟ ଟାଇମ୍ ଏଠି ଆସିଲିଣି। ୟାଙ୍କର ଯେତେବେଳେ ଏଠୁ ଷ୍ଟାର୍ଟ ହେଇଥିଲା ବି ଖାଇଛି ଏଠି, ବହୁତ ଟାଇମ୍ ହେଲା ଖାଇଲିଣି। ହଁ, ବହୁତ ଭଲ, ଅବଭିୟସଲି ଭଲ ରହୁଛି ବୋଲି ରେଗୁଲାରଲି ମୁଁ ଆସି ଏଠି ପାର୍ସଲ୍ ନିଏ, ଖାଏ। ବଢ଼ିଆ ୟାଙ୍କର ଅଛି। ମୁଁ ଜାଣିଛି ଏଠି ରୁହନ୍ତି ଲୋକାଲ୍, ବହୁତ ବଢ଼ିଆ। ମାନେ ମୁଁ ଯେଉଁଠି ମଟନ୍ ଆଣେ ସେ ସେଇ ଜାଗାରୁ ହିଁ ଆଣନ୍ତି। ମୁଁ ସେଥିପାଇଁ ଏଇଠୁ ନିଏ, ଯେଉଁଟା ନ ଆଣିପାରେ ମୁଁ ଏଠି ସେଥିପାଇଁ ନିଏ ଏଇଠି। ହଁ, ଅବଭିୟସଲି ଡିଫରେନ୍ସ ଅଛି ବହୁତ ଜାଗାରୁ, କାରଣ ମୁଁ ବି ମାନେ ଏଇ ମିଡ଼ିଆ ଥ୍ରୁରୁ ଦେଖିକି ବହୁତ ଜାଗାରେ ମୁଁ ଟେଷ୍ଟ କରିଛି। କାରଣ ଏଇଠି ମୋତେ ଭଲ ଲାଗେ। ମୁଁ ବି ବହୁତ ମାନେ କହିବାକୁ ଗଲେ ମାନେ ବିଲିଭ୍ ଅଛି ୟା ଉପରେ, ୟାଙ୍କ ଖାଇବାରେ ମାନେ ନିଏ, ଘର ଲୋକ ବି ବହୁତ ଖାଆନ୍ତି, ଭଲ ଲାଗେ ବୋଲି ଆସେ ଏଠି। ଆଉ
ତ 100 ଟଙ୍କା ପୁରା ପଇସା
ପଇସା ବସୁଲ। ଆସନ୍ତୁ, ଆପଣମାନେ ବି ଆସନ୍ତୁ ଏଇ ଜାଗାକୁ, ୟାଙ୍କର ବହୁତ ବଢ଼ିଆ, ମାନେ ଟେଷ୍ଟ ବି ବଢ଼ିଆ, ସବୁ ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ବହୁତ ଭଲ ଅଛି ଏଠି। ଆସନ୍ତୁ, ଆପଣମାନେ ଆସନ୍ତୁ।
ଆଜି ଏଇ ହୋଟେଲକୁ ଆସିଛି ଯେ ମାନେ କହିବାକୁ ଗଲେ ଏ ହୋଟେଲ ବହୁତ ହାଇଲାଇଟେଡ଼ ଆମର ଲିଙ୍ଗରାଜ ଷ୍ଟେସନ ପାଖରେ। ତ ଭାଇ ଆମର ଷ୍ଟାଫ୍ ବି ଆସିକି ଆଗରୁ ଖାଆନ୍ତି ରେଗୁଲାର ଇଏ, ତ ମୁଁ ଏବେ ନୂଆ ଜଏନିଂ କରିଦିଏ, ମୁଁ ଏବେ ତାଙ୍କ କଥାରେ ମୁଁ ଆଜି ଆସିଛି। ତ ଯାହା ବି ଟେଷ୍ଟ ଦେଖିଲି ଆଭରେଜ୍ ବହୁତ ଡିଲିସିୟସ୍ ଅଛି, କମ୍ ତେଲ, କମ୍ ମସଲା, ଘରୋଇ ଖାଇବା ଭଳିଆ। ପ୍ରାଇସ୍ ଅନୁସାରେ ପିସ୍ ବି ବହୁତ ବଢ଼ିଆ ଅଛି। ମାନେ ଆମର 3 ପିସ୍ କମ୍ପ୍ଲିଟ୍ ପିସ୍ ରହୁଛି, ଗୋଟେ ଚର୍ବି ରହୁଛି, ଆଉ ଆଳୁ ଖଣ୍ଡେ ବି ରହୁଛି। ଝୋଳଟା ବହୁତ ପତଳା, ଘର ଖାଇବା ଭଳିଆ ହେଇଛି। ଆଉ ତ ଆଜି ମୁଁ ଯେତିକି ଯାହା ଶୁଣିଥିଲି, ଆଜି ନିଜେ ଆଜି ଖାଇକି ସେଇଟା ଫିଲ୍ କରୁଛି ନା କମ୍ପ୍ଲିଟଲି ଘର ଖାଇବା ରହୁଛି। ତ ଟେଷ୍ଟ ବହୁତ ଭଲ। ମୁଁ ତ ଆଗରୁ ଯାହା ଦେଖେ, ଏବେ ତ ଆସିକି ଆଜି ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି, ତ ଟେଷ୍ଟ ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ଅଛି।
100 ଟଙ୍କା ଅନୁସାରେ?
ପ୍ରାଇସ୍ ଅନୁସାରେ ତ ପୁରା ପଇସା ବସୁଲ।
ପ୍ରାଇସ୍ ଅନୁସାରେ ଆଜିକାଲି ତ 100 ଟଙ୍କା ତ ମଟନ୍ ମିଳିବାଟା ବହୁତ କଷ୍ଟ ହେଇଯାଉଛି ଭୁବନେଶ୍ୱର ମାର୍କେଟରେ, ଯେଉଁଟାକି ଲୋକ ବି ଗୋଟେ ମଟନ୍ ଖାଇବାଟା ଏଟା ଗୋଟେ ଡ୍ରିମ୍ ହେଇଯାଉଛି। ଯୁଆଡ଼େ ଗଲେ ବି 200 250 କମ୍ପ୍ଲିଟ୍ ପ୍ଲେଟ୍ ରହିଯାଉଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁ 100 ଟଙ୍କାର ମଟନ୍ ଭାତ, ସେଟା ବି ଲୋକଙ୍କୁ ଆଟ୍ରାକ୍ଟିଭ କରିବା ବି ଆଜିକାଲି ଗୋଟେ ମାର୍କେଟିଂ। ତ କିନ୍ତୁ ପ୍ରାଇସ୍ ଅନୁସାରେ ଟେଷ୍ଟ ତ ଏଇଟା ବହୁତ ବଢ଼ିଆ ଅଛି ଏ ହୋଟେଲର, ଫାର୍ଷ୍ଟ କଥା।
ମଟନ୍ ଆଉ ଭାତ। ଆଉ ପ୍ରାୟ ମୁଁ ତ ଏଇ ଯେଉଁ ୟୁଟ୍ୟୁବରୁ ଦେଖିକି ଆସିଥିଲି ଏଠି ଖାଇବା ପାଇଁ। ତାପରେ ବି ଏବେ ଭଲ ଅଛି। ମାନେ ଦୁଇଟା ଅପସନ୍ ରହୁଛି, ଗୋଟେ 100 ଟଙ୍କିଆ ରହୁଛି, ଗୋଟେ 170 ଟଙ୍କା ରହୁଛି। ମଟନ୍ ମିଲ୍ଟା ବଢ଼ିଆ ରହୁଛି, କିନ୍ତୁ କମ୍ ପ୍ରାଇସ୍ରେ ଭଲ ଜିନିଷ ମିଳୁଛି, ବଢ଼ିଆ ଜିନିଷ, ଟେଷ୍ଟ ବଢ଼ିଆ ରହୁଛି। ଆଜ୍ଞା, ଭଲ ରହୁଛି।
100 ଟଙ୍କା ଲେଖା ମଟନ, ଭଲ ପିସ୍, ଭଲ ଟେଷ୍ଟ, ଭଲ ଖାଇବା, ଭଲ ଲାଗୁଛି। ଆଉ ଟେଷ୍ଟ ଭଲ ଲାଗୁଛି, ଭଲ ଲାଗୁଛି, ସବୁ ଭଲ। 100 ଟଙ୍କା ଲେଖା, କିଛି ଖରାପ ନୁହଁ। Thank you.
ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ମୋ ପାଖରେ ଅଛି ଭାତ, ଚିଙ୍ଗୁଡ଼ି ଘାଣ୍ଟ ଆଉ ମଟନ୍। ଆହୁରି ତାଙ୍କର ତ ବହୁତ ବହୁତ କିଛି ଆଇଟମ୍ ରହୁଛି, କିନ୍ତୁ ମୁଁ ଏତିକି ଟିକେ ଟେଷ୍ଟ କରିବାକୁ ଚାହିଁଲି, ଯେହେତୁ ଏଇସବୁ ଜିନିଷ ବେଷ୍ଟ ସେଲିଂ ରହୁଛି ତାଙ୍କର। ମୋ ପଛରେ ଦେଖିପାରୁଥିବେ ଏତେ ଭିଡ଼, ବାଧ୍ୟ ହେଇକି ମୁଁ ଠିଆ ହେଇକି ୟାକୁ ଟେଷ୍ଟ କରୁଛି। ଆଉ ରିଭ୍ୟୁ ମୁଁ ଏଇଆ ହିଁ ଦେବି, ମୋତେ ବହୁତ ହି ଟେଷ୍ଟି ଲାଗିଲା। ଆଉ 100 ଟଙ୍କାରେ ଏଇ ଝୋଳରେ ଆକ୍ଚୁଆଲି ମସଲା କମ୍ ଅଛି, ଘର ଷ୍ଟାଇଲରେ ପୁରା ତିଆରି ହେଇଛି। ଆଳୁ ସିଝା, ମଟନ୍, ଭାତ, ଟେଷ୍ଟ ବହୁତ ବଢ଼ିଆ ରହୁଛି ଆଉ ମାତ୍ର 100 ଟଙ୍କାରେ ହିଁ ରହୁଛି। ଆପଣ ଆସନ୍ତୁ, ନିଶ୍ଚିତ ଚାଖିକି ଯାଆନ୍ତୁ। ତ ଦର୍ଶକ ବନ୍ଧୁ, ଯେମିତି ଆପଣ ଦେଖୁଥିଲେ, ମୁଁ ବି ଟେଷ୍ଟ କରିଛି ଏବଂ ବହୁତ ଭଲ ଟେଷ୍ଟ ରହୁଛି। ଆଉ ମାତ୍ର 100 ଟଙ୍କାରେ ଆପଣ ଏଠି ଚିଙ୍ଗୁଡ଼ି ଝୋଳ, କଙ୍କଡ଼ା ଝୋଳ, ଦହି ପୋହଳା ବହୁତ କିଛି ପାଇପାରିବେ। ଏବଂ ମଟନ୍ ବହୁତ ଏଠି ଅଧିକ ସେଲ୍ ହେଉଛି, ଯେହେତୁ ମାତ୍ର 100 ଟଙ୍କାରେ ମିଳୁଛି ତିନି ପିସ୍ ମଟନ୍, ଆଳୁ ଝୋଳ, ଭାତ। ତ ମୁଁ ଆପଣଙ୍କୁ କହିବି ନିଶ୍ଚିତ ଆସନ୍ତୁ ଆଉ ଏଇ ଜାଗାରେ ଗୋଟେ ଥର ଟ୍ରାଏ କରିଯାଆନ୍ତୁ। ଧନ୍ୟବାଦ।